ଖରାଦିନେ ଏସିରୁ ଗରମ ହାୱା ବାହାରିବା ଯୋଗୁଁ ଚିନ୍ତିତ କି? ଏସି ସମ୍ପର୍କିତ ଏହି ଜରୁରୀ କଥା ଉପରେ ନିଶ୍ଚିତ ଧ୍ୟାନ ଦିଅନ୍ତୁ, ନଚେତ ଖରାଦିନେ ଭୋଗିବାକୁ ପଡ଼ିବ ଏହି ଅସହ୍ୟ ଯନ୍ତ୍ରଣା। ଖରାଦିନ ଆସିବା ମାତ୍ରେ ଘରେ ଲାଗିଥିବା ଫ୍ୟାନ ଗୁଡ଼ିକରୁ ଯେମିତି ପବନ ବାହାରିବା ବନ୍ଦ ହୋଇଗଲା ଭଳି ଅନୁଭବ ହୋଇଥାଏ, ଯେଉଁ କାରଣ ଯୋଗୁଁ ଲୋକେ ଫ୍ୟାନ ଛଡ଼ା ଖରାଦିନରେ ଏସି ଉପରେ ଯଥେଷ୍ଟ ଭରସା କରିଥାନ୍ତି। କାରଣ ଖରା ଗରମର ତାତିରୁ ଟିକେ ବର୍ତ୍ତିବା ପାଇଁ ଲୋକେ ଘର କିମ୍ବା କାର୍ଯ୍ୟକ୍ଷେତ୍ରରେ ଏସି ଲଗାଇ ଦିଅନ୍ତି ଏବଂ ଏସିରୁ ବାହାରୁଥିବା ଥଣ୍ଡା ହାୱାର ମଜା ଉଠାଇଥାନ୍ତି। ହେଲେ ଖରା ତାତି ଟିକେ ଅଧିକ ବଢ଼ିଗଲେ ଅନେକ ସମୟରେ ଆପଣମାନେ ଅନୁଭବ କରିଥିବେ ଯେ ଏସି ମଧ୍ୟ ଠିକ୍ ଭାବେ କାମ ଦେବା ବନ୍ଦ କରିଦିଏ। ଅର୍ଥାତ୍ ବେଳେବେଳେ ଥଣ୍ଡା ପବନ ପାଇବା ପାଇଁ ଏସି ଲଗାଇଥିଲେ ସୁଦ୍ଧା ଏସିରୁ ଥଣ୍ଡା ପବନ ବାହାରିବା ପରିବର୍ତ୍ତେ ସେଥିରୁ ଗରମ ପବନ ବାହାରିଥାଏ। ତେଣୁ ଶରୀର ଥଣ୍ଡା ନ ହୋଇ ଓଲଟା ଗରମ ହୋଇଗଲା ଭଳି ଲାଗେ। ତେବେ ଏସିରୁ ଏମିତି ଗରମ ପବନ ମଝି ମଝିରେ କାହିଁକି ବାହାରିଥାଏ, ଏହାର କାରଣ ସମ୍ପର୍କରେ ନିହାତି ଜାଣି ରଖିବା ଦରକାର, ଯାହାଦ୍ୱାରା ଆପଣ ନିଜ ଏସିର ଅଧିକ ଯତ୍ନ ନେଇପାରିବେ ଏବଂ ସେଥିରୁ ଥଣ୍ଡା ପବନ ମଧ୍ୟ ପାଇପାରିବେ। ଏସିକୁ ବନ୍ଦ କରିବା ସମୟରେ ଅଧିକାଂଶ ଲୋକ ତରବର ହୋଇ ରିମୋଟରୁ ପ୍ରଥମେ ବନ୍ଦ ନକରି ସିଧାସଳଖ ମୁଖ୍ୟ ସୁଇଚରୁ ହିଁ ଏସି ବନ୍ଦ କରିଦିଅନ୍ତି। ଅଧିକାଂଶ ସମୟରେ ଏମିତି କରିବା ଦ୍ୱାରା ଏହାର ପ୍ରଭାବ କମ୍ପ୍ରେସର ଉପରେ ପଡ଼ିଥାଏ ଏବଂ ଏସିର ଥଣ୍ଡା କରିବା କ୍ଷମତା ଧୀରେ ଧୀରେ କମିବାକୁ ଲାଗିଥାଏ। ତେଣୁ ପ୍ରଥମେ ରିମୋଟରୁ ବନ୍ଦ କରି ତାପରେ ଯାଇ ମୁଖ୍ୟ ସୁଇଚରୁ ଏସି ବନ୍ଦ କରନ୍ତୁ। ଯେତେବେଳେ ଏସିରୁ କମ୍ ଥଣ୍ଡା ପବନ ବାହାରିବା ଭଳି ଅନୁଭବ ହେଉଛି, ଅର୍ଥାତ୍ ଏସିର କୁଲିଂ କମ୍ ଥିବା ସମୟରେ ଏସି ଖୋଲିବା କାର୍ଯ୍ୟ କରନ୍ତୁ ନାହିଁ। ଅନ୍ୟଥା ସେହି ସମୟରେ ଏସି ଖୋଲାଖୋଲି କରିବା ଦ୍ୱାରା ଏସି ଉପରେ ଏହାର କୁପ୍ରଭାବ ପଡ଼ିଥାଏ ଏବଂ ଏସିର କୁଲିଂ ସିଷ୍ଟମ ଆହୁରି ବାଧାପ୍ରାପ୍ତ ହୋଇଥାଏ, ଯାହାଫଳରେ ଏସିକୁ ପୁଣି ଥରେ ମରାମତି କରାଇବାର ଆବଶ୍ୟକତା ପଡ଼ିପାରେ ଏବଂ ପରେ ଏସି ବ୍ୟବହାର କରିଲେ ସେଥିରୁ ଅଧିକ ବିଦ୍ୟୁତ୍ ମଧ୍ୟ ଖର୍ଚ୍ଚ ହୋଇପାରେ। ତେଣୁ ଯଦି ଗ୍ରୀଷ୍ମ ଋତୁରେ ଏସିରୁ ଥଣ୍ଡା ପବନ ବାହାରିବାରେ ଅସୁବିଧା ହେଉଥାଏ, ସେହିପରି ପରିସ୍ଥିତିରେ ଆପଣ ନିଜ ମନମୁଖୀ କୌଣସି କାର୍ଯ୍ୟ କରି ଏସିକୁ କ୍ଷତି ପହଞ୍ଚାଇବା ବଦଳରେ ଲୋକ ଡାକି ଏସି ସର୍ଭିସିଂ କରାଇ ନିଅନ୍ତୁ ଏବଂ କୁଲ୍ କୁଲ୍ ହାୱାର ଆନନ୍ଦ ଉଠାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।